ହକି ଫିଭର ବର୍ତ୍ତମାନ ସାରା ଓଡ଼ିଶାରେ ରହିଛି ଏବଂ କାଲି ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି। ଖାସ କରି କଟକ ବାରବାଟୀ ଷ୍ଟାଡିୟମରେ ତମାମ ଆୟୋଜନ ବର୍ତ୍ତମାନ କରାଯାଇଛି ହକି ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ନେଇ। ସେ ବାବଦରେ ଅଧିକ ସୂଚନା ପାଇଁ ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଦେବାଶିଷ, ବୋଧହୁଏ କାଲି ଠିକ୍ ଏହି ସମୟ ବେଳକୁ ଚିତ୍ର ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଥିବ। କଟକ ବାରବାଟୀ ଷ୍ଟାଡିୟମର କଥା ଯଦି ଆମେ କହିବା, ସମ୍ପୂର୍ଣ୍ଣ ଭାବରେ ହକି ଫିଭର ଦେଖିବାକୁ ମିଳିଥିବ କାଲି ଠିକ୍ ଏହି ସମୟରେ।
ଦେଖନ୍ତୁ, ଆସନ୍ତାକାଲି ସନ୍ଧ୍ୟା 6ଟାକୁ ଅପେକ୍ଷା। ସାରା ବିଶ୍ୱର ନଜର କଟକର ବାରବାଟୀ ଷ୍ଟାଡିୟମ ଉପରେ ଥିବ। ଆସନ୍ତାକାଲି ହକି ବିଶ୍ୱକପ୍ର ଇନାଗୁରେସନ ସେରିମନି ହେବ, ସେଥିପାଇଁ ଭବ୍ୟ ଆୟୋଜନ କରାଯାଇଛି ଏବଂ ବାରବାଟୀକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ନୂଆ ରୂପରେ ସଜାଯାଇଛି। କଟକ ଏକ ନବବଧୂ ରୂପେ ସଜେଇ ହେଇଛି, କାହିଁକିନା ବିଶ୍ୱକପ୍ର ଇନାଗୁରେସନ ସେରିମନି ପ୍ରଥମ ଥର ପାଇଁ କଟକ ସହରରେ ହେଉଛି। କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖିବା ପାଇଁ ଏ ବାରବାଟୀ ଷ୍ଟାଡିୟମର ଷ୍ଟେଜ୍ ଯେଉଁ କରାଯାଇଛି, ବିରାଟ ବଡ଼ ଷ୍ଟେଜ୍ କରାଯାଇଛି। ଏଇଠି ବଲିଉଡର ଷ୍ଟାର୍ସ ମାନେ ଆସିବେ, ଡ୍ୟାନ୍ସ ପରଫର୍ମାନ୍ସ କରିବେ ଏବଂ ସିଙ୍ଗର ମାନେ ସେମାନେ ତାଙ୍କର ସଙ୍ଗୀତ ପରିବେଷଣ କରିବେ। ବର୍ତ୍ତମାନ ରିହର୍ସାଲ ଚାଲିଛି। ଦିଶା ପଠାନି, ଯିଏକି ଆସନ୍ତାକାଲି ମୁଖ୍ୟ ଆକର୍ଷଣ ସାଜିବେ, ସେ ବର୍ତ୍ତମାନ ରିହର୍ସାଲ କରୁଛନ୍ତି ଷ୍ଟେଜରେ ଏବଂ ରଣବୀର ସିଂ ମଧ୍ୟ ଆସନ୍ତାକାଲି ପରଫର୍ମ କରିବେ ଏବଂ ସେଥିପାଇଁ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ଏବଂ ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ଦୁଇ ଜଣ ମୁଖ୍ୟ ଆକର୍ଷଣ ହେବ ଏବଂ ତାଙ୍କ ସଙ୍ଗୀତ ଏବଂ ଡ୍ୟାନ୍ସରେ ଝୁମିବେ ଦର୍ଶକ। ଏବଂ ପୁରା ବଲିଉଡର ଅନ୍ୟ କିଛି କଳାକାର ମଧ୍ୟ ରହିଛନ୍ତି, ସେମାନେ ତାଙ୍କର ସଙ୍ଗୀତ ନୃତ୍ୟ ପରିବେଷଣ କରିବେ। ଏହା ସହିତ ଓଲିଉଡର ଷ୍ଟାର ଅର୍ଚିତା ଏବଂ ସବ୍ୟସାଚୀଙ୍କର ଦୁଇ ଜଣ ମଧ୍ୟ ଏଠି ନୃତ୍ୟ ପରିବେଷଣ କରିବେ ଏବଂ ସ୍ୟାଣ୍ଡ ଆନିମେସନ ସୁଦର୍ଶନ ପଟ୍ଟନାୟକଙ୍କର ମଧ୍ୟ ଗୋଟିଏ ରହିଛି ଏବଂ ପ୍ରୀତମ ସେ ସଙ୍ଗୀତ ପରିବେଷଣ କରିବେ। ଏହା ସହିତ ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ଓଡ଼ିଶୀ ମଧ୍ୟ ନୃତ୍ୟ ପରିବେଷଣ କରିବେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ବାରବାଟୀ ଷ୍ଟାଡିୟମରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଇନାଗୁରେସନ କରିବେ ହକି ୱାର୍ଲଡ କପ୍କୁ। ସେଥିପାଇଁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ଅତିଥିମାନେ ମଧ୍ୟ ଆସିବେ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିପାରନ୍ତି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ତେବେ ଆସନ୍ତାକାଲି ସକାଳୁ ହିଁ ସବୁ କଥା ସ୍ପଷ୍ଟ ହେବ, କେଉଁମାନେ ଅତିଥି ଭାବେ ଆସିବେ। ଏହା ସହିତ କଟକର ଆଖପାଖ ଲୋକମାନେ ଉତ୍ସାହିତ ଅଛନ୍ତି ଏବଂ ସାରା ରାଜ୍ୟର ଲୋକ ଉତ୍ସାହିତ ଅଛନ୍ତି ବାରବାଟୀ ଷ୍ଟାଡିୟମରେ ଏବଂ କିପରି ଇନାଗୁରେସନ ସେରିମନି ଦେଖିବେ। ଏବଂ ଅତିଥିଙ୍କ କଥା କହିବା ଯଦି, ରାଜ୍ୟର ସମସ୍ତ ମନ୍ତ୍ରୀ, ବିଧାୟକ ସମସ୍ତେ ଆସିବେ। ଏହା ସହିତ ହାଇକୋର୍ଟର ଜଷ୍ଟିସ୍, ହାଇକୋର୍ଟର ଚିଫ ଜଷ୍ଟିସ୍ ସମସ୍ତଙ୍କୁ ଅତିଥି ଭାବେ ଡକାଯାଇଛି, ଯାହା ଆମକୁ ସିଏମସି ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଆସନ୍ତାକାଲି ଭବ୍ୟ ଆୟୋଜନ କରାଯାଇଛି ଯେ ଇନାଗୁରେସନ ସେରିମନି ଯେପରି ଭବ୍ୟ ହେବ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଆସନ୍ତାକାଲି ଦିନ 2ଟା ପରଠାରୁ ସ୍କୁଲ ମଧ୍ୟ ବନ୍ଦ ରଖାଯାଇଛି। ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଷ୍ଟାଡିୟମ ପରିସରରେ ଇନାଗୁରେସନ ସେରିମନି ଦେଖିବା ପାଇଁ ସୁଯୋଗ ସେମାନଙ୍କୁ ମଧ୍ୟ ମିଳିଛି। ଏବଂ ଅନ୍ୟପଟେ ଯଦି କହିବେ, ସୁଦର୍ଶନ ପଟ୍ଟନାୟକ 100 ଫୁଟ ଲମ୍ବାର ଏକ ହକି ଷ୍ଟିକ୍ କରିଛନ୍ତି, ଯେଉଁଥିରେ କି 5000 ହକିର ବଲ୍ ବ୍ୟବହାର କରାଯାଇଛି ଏବଂ ଯାହାକି ବିଶ୍ୱର ପ୍ରଥମ ଏବଂ ଇଏ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନ ପାଇବ ବୋଲି ଆମକୁ ଯାହା ସୁଦର୍ଶନ ପଟ୍ଟନାୟକ ମଧ୍ୟ ସୂଚନା ଦେଇଛନ୍ତି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥା ଯଦି କଥା କହିବା, ସୁରକ୍ଷା ବ୍ୟବସ୍ଥାରେ 50 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଛି, 200 ଅଫିସର ମଧ୍ୟ ନିୟୋଜିତ ହୋଇଛନ୍ତି। ଏହା ସହିତ
ତମାମ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେଭଳି ରିହର୍ସାଲ ବର୍ତ୍ତମାନ ଚାଲିଛି ବଡ଼ ବଡ଼ ଷ୍ଟାର ମାନଙ୍କ ତରଫରୁ, ବଲିଉଡ ଷ୍ଟାର ମାନଙ୍କ ତରଫରୁ। କାଲି ପାଇଁ ଅପେକ୍ଷା। ନିଶ୍ଚିତ ଭାବରେ କାଲି ଏହି ସମୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କମ୍ପୁଥିବ ପୁରା କଟକ ସହର। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।